ରାସ୍ତା ଉପରେ ବ୍ୟବସାୟୀଙ୍କୁ ହତ୍ୟା କରି ନେଇଗଲେ ଟଙ୍କା। ବୌଦ୍ଧ ସହରରେ ହତ୍ୟାକାଣ୍ଡ ଓ ଲୁଟ୍। ମୃତକଙ୍କ ନାଁ ମନୋଜ ପାତ୍ର। ଦୁଇଟି ସ୍କୁଟିରେ ଆସି ମନୋଜକୁ ଆକ୍ରମଣ କରିବା ସହ ଟଙ୍କା ବ୍ୟାଗ୍ ନେଇଯାଇଥିଲେ ଦୁର୍ବୃତ୍ତ। ବୌଦ୍ଧ ଥାନା ଅନ୍ତର୍ଗତ ବାଇପାସ୍ ଜଗଦୀଶପୁର ଛକରେ ହତ୍ୟାକାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଜଗଦୀଶପୁର ଛକ ନିକଟରେ ନିଜ ନୂଆ ଘରର ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ ଯୁବ ବ୍ୟବସାୟୀ ମନୋଜ ପାତ୍ର ଆସିଥିଲେ। ଘର ନିକଟରେ ଠିଆ ହୋଇଥିବା ସମୟରେ ହଠାତ୍ ତିନି ଜଣ ଯୁବକ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇଥିଲେ। ଘଟଣାସ୍ଥଳରେ ମନୋଜଙ୍କ ମୃତ୍ୟୁ ଘଟିଥିଲା। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଇଁ ଏଟା ଗୋଦାମରେ ଲୋଡ଼ ଫୋଡ଼ ଚାଲିଥିଲା ଗାଡ଼ି। ଗାଡ଼ି ଯେମିତି ଲୋଡ଼ କଲା, ମୁଁ ମୁନା ଭାଇ କହିଲି, ଟିକେ ମୁଇଁ ବାଥରୁମ୍ରୁ ଯାଇକି ଆଉଛେଁ, ଆପଣ ଟିକେ ଥାଉନ, ମୁଇଁ ଯାଇକି ଆଉଛେଁ ବୋଇଲି। ଆଉ ତୁ ଯାଇକି ଆ, ମୁଇଁ କଲେକ୍ସନ୍ ସାରିକି ଆଉଛେଁ ବୋଇଲି। ଆଇଲା ଭିତରେ ସେମାନେ କିଏ ମର୍ଡ଼ର କରିକି ପଡ଼ିଛନ୍। ତାଙ୍କ ଘର ଫ୍ୟାମିଲିକୁ ଫୋନ୍ କଲି, ଏମିତି ସେମିତି ଘଟଣା। ହଉ ହଉ ବୋଇଲେ, ଯାଉଛୁ ବୋଇଲେ। ତ ସେଇଟା ତ ଆସିଲେ ଏମିତି ରିସେଣ୍ଟ ହେଇଛି ଆଉ।